ପାଠ ପଢିଲେ, ଟପ୍ପର ହେଲେ, ଆଳି ଅଞ୍ଚଳରେ ଗୌରବାନ୍ୱିତ ହୋଇ ନାଁ ରଖିଲେ ଆଉ ଆଇଏଏସ୍ ହୋଇ ସମସ୍ତଙ୍କର ସେବା କରିବାକୁ ମନୋବଳ ବାନ୍ଧିଲେ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ପରେ ଆନନ୍ଦର ଲହରୀ ଖେଳିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଆଉ ବାଳକାଟି ଗାଁରେ। ଅଙ୍କିତା ସାହୁଙ୍କ ଘର କନିକା ହାବଳଗଣ୍ଡ ପାଟଣା ହୋଇଥିବା ବେଳେ ମାମୁଁଘର ବାଳକାଟିରେ ରହି ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପରିବାର, ଗୁରୁଜନ ଆଉ ଶିକ୍ଷକମାନଙ୍କର ପ୍ରେରଣା, ନିଜର ଗଭୀର ଅଧ୍ୟୟନ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଶ୍ରେୟ ଦେଇଛନ୍ତି ବାପା ମା, ବନ୍ଧୁ ଆଉ ଗୁରୁକୁଳଙ୍କୁ।
ଝିଅ, ଟିକେ ପରିଚୟ କରିଦେଲୁ।
ମୋ ନାଁ ଅଙ୍କିତା ସାହୁ। ମୁଁ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
କ'ଣ କହିବେ, ଆଜି ଆପଣ ବ୍ଲକ ଟପ୍ପର ହେଇଛନ୍ତି ନେଇ କ'ଣ କହିବେ?
ବହୁତ ଖୁସି। ଆଉ ଏ ସଫଳତା ପଛରେ ଅନେକ ଲୋକଙ୍କର ହାତ ଅଛି, ଯେମିତିକି ପ୍ରଥମେ ତ ମୋ ବାବା ମା, ମୋ ପୁରା ଫ୍ୟାମିଲି, ଭାଇ ଭଉଣୀ, ମୋ ଅଜା ଆଈ, ଜେଜେ ଜେଜେମା, ମଉସା ମାଉସୀ, ମାମୁଁ ମାଇଁ ସମସ୍ତେ। ସ୍ପେଶାଲି ମୋର ବେଷ୍ଟ ଗାଇଡ଼ ମୋ ଦିଦି, ସବୁବେଳେ ମୋତେ ସବୁ ଜିନିଷରେ ସେ ଗାଇଡ଼ କରିଥାଏ। ମୋର ପୁରା ଫ୍ୟାମିଲି ୱିଥ୍ ମୋର ସ୍କୁଲ ଟିଚର୍ସ ପ୍ଲସ୍ ମୋର କୋଚିଂ ଟିଚର୍ସ।
କ'ଣ କହିବେ ଶେଷରେ, କ'ଣ କହିବେ ପିଲାମାନଙ୍କୁ, କ'ଣ କହିବେ ଆପଣ?
ପିଲାମାନଙ୍କୁ ଯେମିତିକି ମୁଁ ସବୁବେଳେ ତିନିଟା ଜିନିଷକୁ ମୋର ରୁଟ୍ ହିସାବରେ ରଖିଥାଏ। ଯେମିତି ଫର୍ଷ୍ଟ ହେଉଛି hard working, second self confidence, third ହେଉଛି ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ଏ ତିନିଟା ଜିନିଷ ଥିଲେ ଆମେ ଅଧିକରୁ ଅଧିକ ଉଚ୍ଚତର ଜାଗାରେ ପହଞ୍ଚିପାରିବା।
ଟିକେ ପରିଚୟ ଦେବେ, ଟିକେ ପରିଚୟ ଦେବେ।
ସତ୍ୟଜିତ ରାଉତ, ବିଜୁ ଯୁବ ଜନତା ଦଳ ସକ୍ରିୟ କର୍ମୀ ମୁଁ।
କ'ଣ କହିବେ, ଆଜି ଆପଣ ଅଙ୍କିତା ସାହୁଙ୍କ ଘରକୁ ଆସିଛନ୍ତି, ସମ୍ବର୍ଦ୍ଧନା କଲେ, ଏନେ କ'ଣ କେତେ ଖୁସି ଅଛନ୍ତି?
ଆମ ଅଞ୍ଚଳର, ଆଳି ଅଞ୍ଚଳର ହାବଳଗଣ୍ଡ ପାଟଣାର ଝିଅ ଆଜି ଆଳିରେ 580 ନମ୍ବର ରଖି ଟପ୍ପର ହେଇଛନ୍ତି। ଯେଉଁଟା ଅଞ୍ଚଳବାସୀ ପାଇଁ ଆମର ଖୁସି ଆଉ ଗୌରବ ପାଇଁ। ଆମେ ଏବେ ନୁହଁ, ତାଙ୍କର ପର୍ସନାଲି ବି ମୁଁ ଜାଣିଛି, ତାଙ୍କର ମଧ୍ୟବିତ୍ତ ପରିବାରରୁ ଆସିକି ନିଜ ଝିଅକୁ କେଉଁ ପରିଶ୍ରମ କରି ପାଠ ପଢ଼ାଇ ବାପା ମା ଏତେ ଉଚ୍ଚ ସ୍ତରକୁ ନେଇଛନ୍ତି। ଆମେ ତା ନିଜ ଆଖିରେ ସେ ଅଙ୍ଗେ ଲିଭେଇଛୁ, କାହିଁକି ତାଙ୍କ ସାଙ୍ଗରେ ଆମେ ଜଡ଼ିତ। ଆମେ ବହୁତ ଆଳିବାସୀ ଖୁସି। ଅଙ୍କିତା ସାହୁ 580 ନମ୍ବର ଟପ୍ପର ହେଇଛନ୍ତି। ଏଇଟା ଆଳିବାସୀ ପାଇଁ ଗୌରବ, ଆମ ପାଇଁ ଗୌରବ। ଆମେ ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଉ ପ୍ରତାପ କେଶରୀ ଫ୍ୟାନ୍ କ୍ଲବ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ବ୍ରହ୍ମାଜୀଙ୍କ ପାଖରେ ଆସି ମାନେ ପ୍ରାର୍ଥନା କରୁଛୁ କି ତାଙ୍କୁ ତାଙ୍କ ଚଲାପଥ ଆଉ କୁସୁମିତ ହଉ। ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଇଏଏସ୍ ହେବା ପାଇଁ, ଆମେ ଚାହୁଁଛୁ ସେ ତାଙ୍କ ଦିଗ୍ଦର୍ଶନ ନିଜ କର୍ମସ୍ଥଳ ସେ ପହଞ୍ଚନ୍ତି।
ଟିକେ ପରିଚୟ ଦେବେ।
ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ, ଆଳି ବ୍ଲକ।
କ'ଣ କହିବେ, ଆଜି ଆପଣଙ୍କ ଏରିଆରେ ଗୋଟେ ଝିଅ ଟପ୍ପର ହେଇଛି ନେଇ କ'ଣ କହିବେ?
ସେ ଶରତଦେବ ସ୍କୁଲରେ 585 ନମ୍ବର ରଖି ଅଙ୍କିତା, 580, ଅଙ୍କିତା ସାହୁ ଯିଏକି ଟପ୍ପର ହେଇଛନ୍ତି ଆଳି ବ୍ଲକର। ତ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଶୁଭକାମନା ଦେବା ପାଇଁ ଏବଂ ଆଗାମୀ ଭବିଷ୍ୟତ ପାଇଁ ମାନେ ଆଗାମୀ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଆଜି। ଏବଂ ବିଜୁ ଛାତ୍ର ଜନତା ଦଳ ସବୁବେଳେ ତାଙ୍କ ସହିତ ରହିବ। ଯେତେବେଳେ ଅସୁବିଧା ସୁବିଧାରେ ଆମେ ସବୁବେଳେ ତାଙ୍କ ସହିତ ରହିବୁ।
ଏହି ଅବସରରେ ସମ୍ବର୍ଦ୍ଧିତ କରିଥିଲେ ବିଜୁ ଛାତ୍ର ଜନତା ଦଳର ସତ୍ୟଜିତ ରାଉତ, ଏସ୍ କେ ଲୁଫତାନ, ସୁବ୍ରତ ବାରିକ, ସୁହାସିନୀ ରାଉତ, ଅମିୟ ବେହୁରା, ବିପିନ ସାହୁ, ତରୁଣ ସାମଲ, ଶୁଭକାନ୍ତ ରାଉତ ପ୍ରମୁଖ। ଆଉ ଯୋଗ ଦେଇଥିଲେ ଦେମାଳ ସରପଞ୍ଚ ରୀତାରାଣୀ ପରିଡ଼ା, ବାପା ଆଜାମ୍ବର ସାହୁ, ମା ଶକୁନ୍ତଳା ଝିଅର ସଫଳତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।